ଇରାନ ଉପରେ ଆହୁରି ଭୟଙ୍କର ହେବ ଆକ୍ରମଣ। ଆହୁରି ଜୋରଦାର ହମଲା ପାଇଁ ନିର୍ଦ୍ଦେଶ ଦେଲେ ଡୋନାଲ୍ଡ ଟ୍ରମ୍ପ। ଇରାନ ଆକ୍ରମଣରେ ଇରାକରେ ଥିବା ଜଣେ ଆମେରିକୀୟ ସୈନ୍ୟଙ୍କ ମୃତ୍ୟୁ ପରେ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କ ନିର୍ଦ୍ଦେଶ ପରେ ରାତିରେ ପୁଣି ଇରାନ ଉପରେ ଏୟାର ଷ୍ଟ୍ରାଇକ୍ କରିଛି ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ। କ୍ରମାଗତ ଭାବରେ ନବମ ରାତିରେ ଇରାନ ଉପରେ ଆକ୍ରମଣ କରିଛି ଆମେରିକା। ପଶ୍ଚିମ ଇରାନ ଉପରେ ଏକ MQ-9 ଡ୍ରୋନ୍କୁ ଖସାଇ ଦିଆଯାଇଛି। ଇରାନ ବିରୋଧରେ ଆମେରିକା ଏବଂ ଇସ୍ରାଏଲର ମିଳିତ ସାମରିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବା ପରଠାରୁ ଏପର୍ଯ୍ୟନ୍ତ 17 ଜଣ ଆମେରିକୀୟ ସୈନିକ ନିହତ ହୋଇଛନ୍ତି ଏବଂ 400ରୁ ଅଧିକ ଆହତ ହୋଇଛନ୍ତି। ଇରାନର ଏକ ଡ୍ରୋନ୍ ଆକ୍ରମଣ ପରେ ଉତ୍ତର ଇରାକରେ ଥିବା ବିସ୍ଫୋରକକୁ ନିଷ୍କ୍ରିୟ କରିବା ସମୟରେ ଆଉ ଜଣେ ଆମେରିକୀୟ ସୈନିକ ନିହତ ହୋଇଛନ୍ତି। ଏହି ଘଟଣା ପରେ ଇରାନ ଉପରେ ପ୍ରଚଣ୍ଡ ଆକ୍ରମଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରମ୍ପ। ଇରାନର ବିଭିନ୍ନ ସହରରେ ଶକ୍ତିଶାଳୀ ବିସ୍ଫୋରଣର ଶବ୍ଦ ଶୁଣିବାକୁ ମିଳିଛି। ଜବାବରେ କୁଏତର ତେଲ, ବିଜୁଳି ଏବଂ ଜଳ ଉତ୍ପାଦନ କେନ୍ଦ୍ରଗୁଡ଼ିକ ଉପରେ ଇରାନ ଆକ୍ରମଣ ଜାରି କରି ଆକ୍ରମଣ କରି କ୍ଷତି ପହଞ୍ଚାଇଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭି ପ୍ରତିନିଧି ରାଧାଶ୍ୟାମ ମିଶ୍ର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ରାଧାଶ୍ୟାମ, ଯେଭଳି ଭାବରେ ବଡ଼ ଆକ୍ରମଣ ପାଇଁ ଟ୍ରମ୍ପ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଜୋରଦାର ହମଲା ମଧ୍ୟ ଜାରି ରହିଛି ଆମେରିକା ପକ୍ଷରୁ ଇରାନ ଉପରେ, ତେଣୁ ଆହୁରି ଭୟଙ୍କର ଇଏ ଆକ୍ରମଣ ହେବାକୁ ଯାଉଛି, ରାଧାଶ୍ୟାମ?
ସୁନିତା, ଇଏ ଜୋର୍ଡାନରେ ଯୋଉ ଆମେରିକା ସାମରିକ ଘାଟି ଉପରେ ଇରାନ ଆକ୍ରମଣ କଲା ବାଲିଷ୍ଟିକ ମିସାଇଲରେ ଏବଂ ସେତେବେଳେ ଆମେରିକା ସୈନ୍ୟ ପ୍ରାଣ ହରାଇଲେ, ତାପରେ ଟ୍ରମ୍ପ ପୁରା ଉତ୍କ୍ଷିପ୍ତ। ବର୍ତ୍ତମାନ ଆକ୍ରମଣ ହୋଇଛି, ଯୋଉ ଫ୍ରେଶ ଆଟାକ୍ ହେଇଛି, ଟ୍ରମ୍ପ ନିର୍ଦ୍ଦେଶ ଦେଲେ ବଡ ଆକ୍ରମଣ କରାଯାଉ ଏବଂ ତା ପାଇଁ ଆମେରିକାର ଯୋଉ କ୍ରମାଗତ ଇଏ ନବମ ଆକ୍ରମଣ, ନବମ ଦିନ ଧରି ଏୟାର ଷ୍ଟ୍ରାଇକରେ ଆମେରିକା ବର୍ତ୍ତମାନ ଏଭଳି ସ୍ଥିତିରେ ଅଛି ଯେ ଇରାନର ଯେକୌଣସି ସ୍ଥାନକୁ ସେ ଦେଖୁନି କୋଉଠି ସାଧାରଣ ଲୋକ ଅଛନ୍ତି ବା କୌଣସି ପ୍ରକାର ଜଳ ବିଶୋଧନା କେନ୍ଦ୍ର ମଧ୍ୟ ଅଛନ୍ତି, ଯାହା ନିତାନ୍ତ ଆବଶ୍ୟକତା ମଧ୍ୟ, ଯୋଉ ଉପରେ ଆକ୍ରମଣ କରାହବନି ବୋଲି ମଧ୍ୟ କୁହାଯାଇଥିଲା। ଏବେ କୁହା ହଉଛି ଯେ ଏଭଳି କ୍ଷେତ୍ରରେ ଇରାନକୁ କୌଣସି ପ୍ରକାର ପକ୍ଷ ଦିଆଯିବନି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିର୍ଦ୍ଦେଶ ଦେଲେ। ସେଇଥିପାଇଁ ପାଞ୍ଚଟି ବଡ ବଡ ସହର ଉପରେ ଆକ୍ରମଣ ହୋଇଛି ଗତକାଲି, ଯେ ଯୋଉଠି ଆପଣ ଦେଖୁଛନ୍ତି କ୍ୟାପିଟାଲ ତେହେରାନ, ତାବ୍ରିଜରେ ହେଇଛି, ୟାଜାଦ ହେଇଛି ଏବଂ ଦୁଇଟି ପ୍ରମୁଖ ବନ୍ଦର ହୋଇଛି, ଯୋଉଠି ବଡ ବଡ ସହରକୁ ମଧ୍ୟ ବୋମା ମାଡରେ ଟାର୍ଗେଟ କରାଯାଇଥିଲା। ଏବଂ ଯୋଉ ଆମେରିକା ବାୟୁସେନା 80ରୁ ଅଧିକ ଗୁପ୍ତ ମିସାଇଲ ଗୋଦାମ ଯାହା ରହିଛି ଏବଂ ଲଞ୍ଚ ପ୍ୟାଡ ରହିଛି, ଉପକୂଳ ପ୍ରତିରକ୍ଷା ବ୍ୟବସ୍ଥା ରହିଛି ଇରାନର, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଛି ବୋଲି ଦାବି କଲା।
ନିହାତି ଭାବରେ। ଧନ୍ୟବାଦ ରାଧାଶ୍ୟାମ। ରାଧାଶ୍ୟାମ ମିଶ୍ର କଳିଙ୍ଗ ଟିଭି ପ୍ରତିନିଧି ଯୋଡ଼ି ହୋଇଥିଲେ ଏବଂ ଆହୁରି ଜୋରଦାର ହମଲା ପାଇଁ, ବଡ଼ ଆକ୍ରମଣ ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଇରାନ ଉପରେ ଆଗକୁ ଆହୁରି ଭୟଙ୍କର ଆକ୍ରମଣ ହେବାକୁ ଯାଉଛି। ଅଧିକ ସୂଚନା ଦେଉଥିଲେ କଳିଙ୍ଗ ଟିଭି ପ୍ରତିନିଧି ରାଧାଶ୍ୟାମ ମିଶ୍ର।